ସାର୍, ଏଇଟା ମୋର୍ଦା ରୋଡ଼ ସାର୍, ଆମର ଯେଉଁ ଷ୍ଟେସନଠୁ ସିଆଡ଼ୁ ସାର୍ ହେଇଯିବ, ଗାଁ ଗୁଡ଼ା ସିଆଡ଼ୁ ସାର୍।
ହଁ ଭାଇ, ନେଇଦେମି, ଦେଇଦେମି କ'ଣ କିସ?
ଏଇ ଆସିଥିଲେ ଇରିଗେସନର, ସେ କହୁଛନ୍ତି ତାଙ୍କର କ'ଣ ଗୋଟେ କମ୍ପ୍ଲେନ୍ କର୍ପୋରେସନ।
ରାଜେଶ।
ବାଲି।
ପ୍ରଶାସନ।
ଆଉ ତାପରେ ସେ କହୁଛନ୍ତି ଯେ ସେ ଯେଉଁ
ରିଭର ଏମ୍ବାଙ୍କମେଣ୍ଟ ଉପରେ ରୋଡ ଅଛି, ତାକୁ ଟିକେ ସ୍କାଉରିଂ ହେଇଯାଇଥିଲା କାଲି। ଆଜି ସେଟା ମୁଁ ଦେଖିବାକୁ ଆସିଥିଲି। ରିସେଣ୍ଟଲି ରୋଡର କାମ ହେଇକି ସ୍କାଉରିଂ ହେଇକି ଏମିତି ଲୋକ ଅବଜର୍ଭ କରିଥିଲେ। ତ ଦେଖି ଜଣା ପଡୁଛି କି ସ୍କାଉରିଂ ତ ବହୁତ ରୋଡରେ ହେଇଛି। ଆଉ ରୋଡ ଯେମିତି ଡିଭିଜନ ଇଞ୍ଜିନିୟର କହୁଛନ୍ତି, ଏବେ ଜଷ୍ଟ 2 ମାସ ତଳେ, 2 ମାସ ତଳେ ସେ ରୋଡ ହେଇଥିଲା, ତାପରେ ବି କେମିତି ସ୍କାଉରିଂ ହେଇଛି। ଆମେ ଗୋଟେ ଟେକ୍ନିକାଲ ଟିମ୍ ପଠାଇଦେବୁ। ଟେକ୍ନିକାଲ ଟିମ୍ ଯେତେବେଳେ ପର୍ଯ୍ୟନ୍ତ ରିପୋର୍ଟ ଦେବନି, ସେତେବେଳେ ପର୍ଯ୍ୟନ୍ତ ମୁଁ କହିଛି ତାଙ୍କର ଯୋଉ କଣ୍ଟ୍ରାକ୍ଟର ଅଛି ତାର ବିଲ୍, EMD और ସିକ୍ୟୁରିଟି ଡିପୋଜିଟ୍ ସବୁ ଆମ ପାଖରେ ରହିବ। ଯେତେବେଳେ ପର୍ଯ୍ୟନ୍ତ ଇଏ କାମର ଇନକ୍ୱାରି କମ୍ପ୍ଲିଟ୍ ହେବନି, ସେତେବେଳେ ପର୍ଯ୍ୟନ୍ତ ଆମେ ସେଟା ସେମିତି ହିଁ ରଖିଦେବୁ।
ପ୍ରଥମ ବନ୍ୟା ସାର୍ ଆସିଛି, ଆହୁରି ଆଗକୁ ବନ୍ୟା ଆସିବାର ଅଛି, ଲୋକଙ୍କୁ କେମିତି କଣ ସୁରକ୍ଷା?
ନାଇଁ, ସେଇଟା ତ ଆମେ ଯୋଉ ପଥର କାମ ତ ତାଙ୍କର ଚାଲିଥିଲା, ସେ ଏକ୍ସପେଡାଇଟ୍ କରିଦେବେ। और ଯୋଉଠି ଯୋଉଠି ଇସ୍ୟୁଜ ଅଛି, ସ୍ପେଶାଲି ଆମର ଯୋଉ ଟର୍ନସ ରହୁଛି ନଦୀର, ସେଠି ସବୁବେଳେ ପ୍ରୋବ୍ଲେମ ହଉଛି। ସେଇଟା ବାଲେଶ୍ୱର ଆମେ ଦେଖିଛୁ। ତ ସେଇଠି ସେ ରେଡି ରହିବେ ସବୁ କରିବା ପାଇଁ। ରୋଡର ଯୋଉ କଣ୍ଡିସନ ଅଛି, ୱାନ୍ ସାଇଡରେ ସ୍କାଉରିଂ ହେଇଛି, ଅଦର ସାଇଡରେ ସ୍କାଉରିଂ ହେଇନି, ତ ସେଥିପାଇଁ ରୋଡ ଅନସେଫ୍ ଅଛି କହି ହବନି। ବଟ୍ ତାହେଲେ ବି ଯେହେତୁ ରିସେଣ୍ଟଲି କାମ ହେଇଛି, କେମିତି ସ୍କାଉରିଂ ହେଲା ଆମେ ଟିକେ ଟେକ୍ନିକାଲ ଟିମ୍ ପଠେଇକି ଚେକ୍ କରିବୁ, ତାପରେ ଆମେ ରିମେଡିଆଲ ମେଜର୍ସ ନେବୁ। ବଟ୍ ଏବେ ଇମିଡିଏଟଲି ବାଲି ବସ୍ତା ପ୍ୟାକ୍ କରିକି ଟେମ୍ପରାରୀ ଆମେ ରୋଡର ପ୍ରୋବ୍ଲେମ ସଲ୍ଭ କରିଦେବୁ।
ସାର୍, ଲୋକମାନେ ସାର୍ ଭୟଭୀତ ଅବସ୍ଥା, ତାଙ୍କୁ କଣ ସାର୍ କଣ କରିବେ?
ନାଇଁ, ଭୟଭୀତ ଅବସ୍ଥାରେ କିଛି ରହିବା କଥା ନୁହେଁ। ଆମେ SDO ଗୋଟେ ତାଙ୍କର ଇରିଗେସନର ଏଇ ଲେଭେଲର ଲୋକ ସବୁବେଳେ ଏଠି ରହୁଛନ୍ତି। ତ ଯେତେବେଳେ ବି କିଛି ପ୍ରୋବ୍ଲେମ ହେବ, ଇମିଡିଏଟଲି ଆମେ ତାକୁ ସଲ୍ଭ କରିଦେବୁ। और ଯଦି ଆପଣ ବନ୍ଧ ଦେଖିବେ, ବନ୍ଧ ପ୍ରୋବ୍ଲେମ ସେମିତି ନାହିଁ। ଯୋଉ କାମ ହେଇଥିଲା ରୋଡର, ତାକୁ ଟିକେ ପ୍ରୋବ୍ଲେମ ଅଛି। ବନ୍ଧ ଏବେ ବି ସେଫ୍ ଅଛି, ବନ୍ଧ କିଛି ପ୍ରୋବ୍ଲେମ ହେବନି, କିଛି ଡରିବାର ଆବଶ୍ୟକତା ନାହିଁ।
ସାର୍, ଟିକେ ପରିଚୟ ଦେବେ।
ସାର୍, ଏଇ ଯୋଉ ମଥାନୀ ବା ଯୋଉ ଜଳକାର ନଦୀ ବନ୍ଧ ସାର୍, ଆପଣ ପରିଦର୍ଶନ ଆସିଥିଲେ, କଣ ଦେଖିଲେ ସାର୍? ଯୋଉଭଳି ପ୍ରକାର ରାସ୍ତା ଫାଟିଛି ବା ଯୋଉ ନିମ୍ନମାନର କାମ ହେଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି, ତା ଉପରେ ସାର୍ କଣ ପ୍ରତିକ୍ରିୟା ରଖିବେ?
ଆକ୍ଚୁଆଲି ଯେତେବେଳେ କାମ ବି ଚାଲିଥିଲା, ମୁଁ ବି ମୋର ଭିଜିଟ୍ ବି ଆସିଛି, ସେତେବେଳେ ବି କାମ ଚାଲିଥିବା ସମୟରେ ଗାଁ ଲୋକ ବି ରହି କାମ କରିଛନ୍ତି। କମ୍ପାକ୍ସନ୍ ପାର୍ଟ ସେ ପାର୍ଟ ସେସବୁ ଠିକ୍ ଅଛି ବୋଲି ସେମାନଙ୍କୁ ମଧ୍ୟ ପଚାରିଛି ଏବଂ ମୁଁ ବି ଯାହା ଯାହା ଡାଟା ନେଇଛି ବି କାମ ଠିକ୍ ଠାକ୍ ଥିଲା। କିନ୍ତୁ ଏବେ ଯେଉଁ ଫାଟଟା ସୃଷ୍ଟି ହେଇଛି ସ୍ପେଶାଲି ସାଇଡ଼୍ରେ, ଆକ୍ଚୁଆଲି କେବଳ ଡ୍ୟୁ ଟୁ ହେଭି ରେନ୍, କାହିଁକିନା ଆମେ 3-4 ଘଣ୍ଟା ଭିତରେ ଏଠି 180 mm ବର୍ଷା ପାଇଲୁ, ଯେଉଁଟାକି ପାଣିର ଫ୍ଲୋଟା ହେବା ଦ୍ୱାରା ଯେଉଁ ସାଇଡ଼ରୁ ମାଟିଟା କୋରି ବାହାରି ଯାଇଛି ବହୁତ ଜାଗାରେ। ଏବଂ ଅବଶ୍ୟ ତା ଭିତରେ ଗୋଟେ ଦୁଇଟା ଜାଗାରେ ମିଡିଲ୍ ପଏଣ୍ଟରେ ବି ଦବିଛି, ସେଇଟା ହୁଏତ ବି ମାଇନର କାମ କରୁ କରୁ କମ୍ପାକ୍ସନ୍ ପାଇଁ ବି ହେଇଥାଇପାରେ ସେଟା। କିନ୍ତୁ ମେନଲି ଯେଉଁ ସାଇଡ଼୍ ଯେଉଁ ଡେଭଲପଟା ହେଇଛି, ସେଟା ମାନେ ଏଇ ଯେଉଁ ହେଭି ବର୍ଷା ଦ୍ୱାରା ଏଇ ଜିନିଷଟି ଡେଭଲପ୍ ହେଇଛି। ତ ତାକୁ ଆମେ ଇମିଡ଼ିଏଟ୍ ବି କେୟାର ନେଉଛୁ। ଆଉ ବନ୍ଧ ପ୍ରତି ସେମିତି କିଛି ବିଶେଷ ବିପଦ ନାହିଁ, କାହିଁକିନା ଆମର କୋର୍ ଯେଉଁଟାକି ଆମର ଯେଉଁ ମଝିରେ ଯେଉଁ ଥିଲା ବନ୍ଧଟା, ପୁରୁଣା ବନ୍ଧ ଥିଲା, ତାର ଖାଲି ଏକ୍ସଟେନସନ୍ କରାଯାଇଥିଲା। ସେ ଏକ୍ସଟେନସନ୍ ପାର୍ଟରେ କି ସେ ମ୍ୟାଟରଟା ହେଇଛି, କିନ୍ତୁ କୋର୍ରେ କିଛି ଅସୁବିଧା ହେଇନି।
ଆଜିକା ପାଇଁ ସାର୍ କଣ ବ୍ୟବସ୍ଥା କରାଯାଇଛି?
ଏବାରେ ଇମିଡ଼ିଏଟ୍ ଆମେ ତାର ଷ୍ଟେପ୍ ନେଉଛୁ, ବାଲି ଗୁଡ଼ାକ ପକାଉଛୁ, କାହିଁକିନା ଯେଉଁ ଜାଗାରେ ମାଟି ସବୁ ଲସ୍ ହେଇଗଲା, ଯଦି ଆମେ ବାଲିଟା ପକେଇଦେଲେ କ'ଣ ହବ, ନେକ୍ସଟ ବର୍ଷାଟା ଆସିଲେ ସେ ବାଲି ଯାଇକି ସେ କୋର୍ ଭିତରେ ପୁଣି ସେଟଲ୍ ହେବ। ସେ ହେଇକି ସେଟଲ୍ ହେଇଗଲା ପରେ ତାକୁ ଆମେ ତାକୁ ରିପେୟାର କରିବୁ।
ଆଗାମୀ ଦିନ ଯଦି ପାଣି ବଢେ ନଦୀରେ, କିଛି ବିପଦ ରହିଛି?
ନା, କିଛି ବିପଦ ନାହିଁ। ସେଥିପାଇଁ ବନ୍ଧ ପାଇଁ କିଛି ବିପଦ ନାହିଁ, କିନ୍ତୁ ଏଇ କମ୍ୟୁନିକେସନ ପାଇଁ ଆମେ ଏବେ ତାକୁ ବାଲି ପକେଇଦେଲେ କ'ଣ ହବ, ଯେ ଯେଉଁ ମାଟି ଲସ୍ଟା ସେଟା ଫିଲ୍ଅପ୍ ତ ହେଇଯିବ, ସେଟଲମେଣ୍ଟ ବି ହବ। ତାପରେ ଯେତେବେଳେ ସିଜନଟା ଅଫ୍ ହବ, ତାକୁ ଆମେ ରିପେୟାର କରିଦେବା।
କଣ ଦେବାର ଥିଲା ଏଠି? ହଁ, ଗାର୍ଡୱାଲ ଏତିକି ଥିଲା, କେତେ ଫିଟ୍?
ଖବର।